ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜୟଦେବ ପଞ୍ଚାୟତର ସାହେବନଗର ସି ନମ୍ବର ୱାର୍ଡ। ସମସ୍ୟା ହେଉଛି ଯେ କାଲା ଖାନଙ୍କର ଦୁଇ ବଖରା ଚାଳ ଘର ଥିଲା। ଏହି ଦୁଃଖର ବିଷୟ ଯେ ଫନି ବାତ୍ୟାରେ ସେହି ଦୁଇ ଘର ଛପର ଉଡ଼ିଯିବା ସହିତ ମାଟି କାନ୍ଥ ଭୂମିରେ ଲୋଟି ପଡ଼ିଥିଲା। ଫନିର ପ୍ରଭାବରେ ପରିବାର ଲୋକେ ପଲିଥିନ୍ ତଳେ ସାହାରା ନେବାକୁ ପଡ଼ିଥିଲା। ସେଇଠି ଏବେ ରୋଷେଇବାସ କରି ଜୀବନ କାଟୁଛନ୍ତି। ଘର ଭଙ୍ଗା ପଇସା ନ ମିଳିବାରୁ ଚିନ୍ତାରେ ପଡ଼ିଗଲେ କାଲା ଖାନ।
6 ନମ୍ବର ୱାର୍ଡ଼ରେ ଆସି ପହଞ୍ଚିଥିଲୁ। ଏଠି ରହୁଥିଲେ କାଲା ଖାଁ ବୋଲି। ସେ ତାଙ୍କର ଆଜିକି 9 ମାସ ହେଇଗଲାଣି ବାତ୍ୟାରେ ଘର ଭାଙ୍ଗି ଯାଇଛି। କିନ୍ତୁ ଘରର ସମସ୍ୟା ଏତେ ଜଟିଳ ଯେ ଜରି ଗୁଡ଼େଇକି ରହିଛନ୍ତି। ତାଙ୍କର 5 ଜଣ ପରିବାରକୁ ନେଇକି ଚଳିବା ବଡ଼ ମୁସ୍କିଲ ହେଇଯାଉଛି। ସେ ବର୍ଷା କାକରରେ କେମିତି ଅବସ୍ଥାରେ ରହିଛନ୍ତି, ଆମେ ଦେଖିବାକୁ ଆସିଥିଲୁ। ଆମକୁ ଯେତେବେଳେ ଆସିକି ପହଞ୍ଚିଥିଲୁ ଯେ ସେଇ ଅବସ୍ଥାରେ ପଡ଼ି ରହିଛନ୍ତି। ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ ଯେ ଏଠିକାର ସରପଞ୍ଚକୁ ଅନେକ ଥର ଅଭିଯୋଗ କରିଥିଲେ ଆଉ ବାଲିଅନ୍ତା ବ୍ଲକରେ ଯାଇକି ବି ଅଭିଯୋଗ କରିଥିଲେ, କିନ୍ତୁ କାହାକୁ ଠିକ୍ରେ ଭେଟ ହେଉନାହାନ୍ତି କି କୌଣସି ଦିନ ତାଙ୍କ କଥା କେହି ଶୁଣୁନାହାନ୍ତି। ଏ ବାବଦରେ ବି ଅନେକ ଥର ଆସିକି ଫଟୋ ବି ଉଠେଇକି ଯାଇଥିଲେ, ତେଣୁ ଫଟୋ ଉଠାଇଲା ପରେ ବି କୌଣସି ସମସ୍ୟା ତାଙ୍କର ଦୂର ହୋଇନାହିଁ। ଆମେ ଆସିକି ପହଞ୍ଚିଥିଲା ପରେ ଆମେ ପଚାରିବା, ଆମେ ତାଙ୍କ ପାଖରେ ଅଛନ୍ତି କିଛି ଲୋକ ଅଛନ୍ତି, ଆମେ ପଚାରିବା କ'ଣ କ'ଣ ସମସ୍ୟା ଥିଲା ଆଉ କାହା କାହାକୁ ଅଭିଯୋଗ କରିଥିଲେ। ଆପଣଙ୍କର ପରିଚୟ ସାର୍ ଦେବେ କି?
ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଆଉ ଆପଣଙ୍କୁ ଆଜି କହୁଛୁ, 2019 ଯାଉଛି, 2020 ହେବାକୁ ଆଉଛି। ଆଜି ତ ଆପଣ ଆସୁଛନ୍ତି, ଲୋକଙ୍କ ସମସ୍ୟା ନେଇ ଗାଁ ଗଣ୍ଡାରେ ବୁଲୁଛନ୍ତି। ସେଥିପାଇଁ ଆପଣ ମାଲିକ ଏବଂ ଆପଣ ଗଣମାଧ୍ୟମର ଯେତେ ମିଡ଼ିଆ ଭାଇକି ଅନୁରୋଧ କରୁଛୁ, ତାଙ୍କର ଶୁଭ କାମନା କରୁଛୁ, ତାଙ୍କ ପରିବାର ଭଲରେ ରୁହନ୍ତୁ, ମାଲିକ ଭଲରେ ରୁହନ୍ତୁ, ଏମିତି ଦୁଃଖ ସୁଖରେ ଲୋକଙ୍କ ପାଖରେ ଆସି ପହଞ୍ଚନ୍ତୁ ଆଉ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ଚାହୁଁଛୁ ଯଦି ନବୀନ ପଟ୍ଟନାୟକ ଭଲ ସ୍ୱଚ୍ଛ ସରକାର, ଯଦି ଭଲ କାମ କରିକି ଯାଉଛନ୍ତି, ଏତେ ସମସ୍ୟା କାହିଁକି ରହୁଛି? ଅଫିସର ରଖିଛନ୍ତି, ସବୁ ରଖୁଛନ୍ତି, ଲୋକଙ୍କ ସମସ୍ୟା ନେଇ ତାଙ୍କ ପାଖରେ ପହଞ୍ଚାଇବା ପାଇଁ କାହିଁକି ହେଉନି? ଆପଣ ତ ନିଜେ ଦେଖୁଛନ୍ତି, ଆମ ପଞ୍ଚାୟତ ପ୍ରତାପରୁଦ୍ରପୁର ପଞ୍ଚାୟତ ଆମ ଲାଗିଛି ଜୟଦେବ ପଞ୍ଚାୟତ। ଆଗରୁ ଗୋଟିଏ ପଞ୍ଚାୟତ ଥିଲା, କିନ୍ତୁ ଆପଣ ତ ଆଜି କାଲି ଯାଇଥିଲେ ଆମର ତହସିଲ ଅଫିସ, ଆଙ୍କ ସ୍ୱାମୀ ବି ଯାଇଥିଲେ, ଆମେ ବି ଯାଇଥିଲୁ। ବଡ଼ ଆନ୍ଦୋଳନ ହେଇଥିଲା କାଲି, ଦାବିପତ୍ର ଦିଆହେଇଥିଲା ତହସିଲଦାରଙ୍କୁ ଯେ ଗରିବ ଲୋକ ପ୍ରକୃତ ଘର ଭଙ୍ଗା 95 ପାଇନାହାନ୍ତି, ଅନେକ ଲୋକ ଜମା ପାଇନାହାନ୍ତି, କାହାକୁ ନାମ ମାତ୍ର ଦେଇକି ମଧ୍ୟ 2021 ଦେଇ ସନ୍ତୁଷ୍ଟ କରିଦେଇଛନ୍ତି, ଅନେକ ଲୋକ ଧନୀବାଲାଙ୍କୁ ନେଇ ଯାଇଛନ୍ତି। କିନ୍ତୁ ଆପଣ ଆଜି ଦେଖନ୍ତୁ, ଆମେ ଆଣିକି ଆପଣଙ୍କୁ ପହଞ୍ଚେଇଛୁ ଏଇ କାଲୁଦିନୀ ଘର ପାଖରେ। ଆପଣ ଦେଖନ୍ତୁ, ଏଇ ଘରେ ସିଏ ରହୁଛନ୍ତି। ତାର ଗୋଟେ ଦଶମରେ ପଢ଼ୁଛି ଗୋଟେ ପିଲା ରହୁଛି, ତା ସ୍ତ୍ରୀ ରହୁଛି। ସିଏ ବର୍ତ୍ତମାନ କାଲି ଯାଇଥିଲା ତହସିଲ, ଗୋଟେ ଦିନ ବନ୍ଦ କରି କାମ, ଆଜି ମୂଲ ଲାଗିଲେ ତା ପରିବାର ଚଳେଇବ। ତାର ଆଉ କୌଣସି ଆଜବେଷ୍ଟ ଛାତ ଘର ନାହିଁ, ଏଇଭଳି ଘରେ ଅଛନ୍ତି। ଏଣୁ ଆମେ ଆପଣଙ୍କୁ କହୁଛୁ, ଆଉ ଏଇ କଥାଟିକୁ ଯଦି ଆପଣ ବାରମ୍ବାର ଏଇଭଳି କଥାକୁ ଯଦି ସରକାର ଲୋକଲୋଚନ ଆଣନ୍ତେ, ତାହେଲେ ଯେଉଁ ପାଣ୍ଡିଆନ ସାର୍ ଏବେ 5T କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଏମିତି ଗୁରୁତର ନିଅନ୍ତୁ। ଦରଖାସ୍ତ ଦେଇଦେଲେ, ଅନେକ ଦରଖାସ୍ତ ଗଦା ହେଉଛି, ତା ଉପରେ କିଛି ଆକ୍ସନ୍ ହେଉନି। କିନ୍ତୁ ଯଦି ଗଣମାଧ୍ୟମ ଦେଖାଉଛି ବା ପେପରରେ ବାହାରୁଛି, ତାପରେ ଯଥାଶୀଘ୍ର ଆକ୍ସନ୍ ନେଉ। କାହିଁକିନା ଆପଣଙ୍କ ଟିଭି ସବୁବେଳେ ଆସୁଛି, ଆମ ନଜରକୁ ଆସୁଛି। ଆମେ ବି ଏମିତି ଲୋକଙ୍କ ପାଖରେ ସମସ୍ୟା ନେଇ ଆପଣଙ୍କୁ କହୁଛୁ ଯେ ଯାଆନ୍ତୁ, ଏଇ ଏଇ ଅସୁବିଧା ଅଛନ୍ତି, କରନ୍ତୁ। ଏବେ ମଧ୍ୟ ଆପଣ ଆସିଛନ୍ତି, ଆପଣ ଦେଖନ୍ତୁ, ତାଙ୍କଠୁ ବୁଝନ୍ତୁ। ଏଇଟାକୁ ସରକାର ଲୋକଙ୍କୁ ଆଣି ତାଙ୍କର 95,000 ପାଇବା ଯୋଗ୍ୟ, ତାପରେ ଘର ଖଣ୍ଡେ ପାଇବା ଯୋଗ୍ୟ, ତାଙ୍କ ପରିବାର କେମିତି ଚଳିବ, ଅସୁବିଧା ସୁବିଧା ଆପଣ ଏଇଟା ସରକାର ଲୋକଙ୍କୁ ଆଣନ୍ତୁ। ଆଉ
ଯେ ଏମିତି ସମସ୍ୟା ଲାଗି ରହୁଛି, ତାଙ୍କର 55,000 ଟଙ୍କା ଆସିନାହିଁ, ଫିର୍ ବି ତାଙ୍କର ଖଣ୍ଡେ ଘର ନାହିଁ, ସେ ମୂଲ ଲାଗି ଚଳୁଛନ୍ତି। କେଉଁଭଳିଆ ଅବସ୍ଥାରେ ଚଳୁଛନ୍ତି, କେମିତି ଚଳୁଛନ୍ତି, ଆମେ ତାଙ୍କ ସ୍ତ୍ରୀଙ୍କଠୁ ପଚାରିବା କେମିତି ଅବସ୍ଥାରେ ସେ ରହୁଛନ୍ତି। ଆପଣଙ୍କ ପରିଚୟଟା ଦେବେ?
କୁନି ବିବି ସାର୍।
ଆପଣ କେମିତି କ'ଣ ଚଳୁଛନ୍ତି ଏ ବାବଦରେ?
ବହୁତ ଅସୁବିଧାରେ ଚଳୁଛୁ ସାର୍। ଆଉ ଆମର ତ ଘର ଦ୍ୱାର ନାହିଁ ଖଣ୍ଡା ରହିବାକୁ। ଆଉ ସାର୍, ଆଉ କାକାର ଓସରେ ସେମିତି ଏମିତି ଜରି ଗୁଡ଼େଇକି ରହୁଛୁ ଆମେ ଆଉ।
ଆପଣ ଏ ବାବଦରେ କାହା କାହାକୁ ଅଭିଯୋଗ କରିଥିଲେ କି?
ହଁ ସାର୍, ୱାର୍ଡ଼ ମେମ୍ବର, ସରପଞ୍ଚ ଏସବୁକୁ। ଆଉ ସେ ମାଧମିଆ ଯେଉଁ ଚାକିରି କରିଛି ଡିଲ୍ଟରରେ, ସେ ଚାକିରି କରିଛି, ସେ 5 ଥର ଆସିକିରି ଫଟୋ ଉଠେଇକିରି ନେଇଛି। ଆଉ ସେ ତ କିଛି କରୁନାହାନ୍ତି, କିଛି ବୁଝୁନାହାନ୍ତି। ଆଉ ହଁ, ଆଜି ହେବ କାଲି ହେବ ଏମିତି କହୁଛନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ଆଉ
ଏହି ଘର ଭାଙ୍ଗିବାକୁ ନେଇ ବ୍ଲକ ଓ ସରପଞ୍ଚ କଲେକ୍ଟରକୁ ଚିଠି ଲେଖିଥିଲେ ମଧ୍ୟ କୌଣସି ଦୁଃଖ କାଲାଖାନଙ୍କର ବୁଝାଯାଉନାହିଁ। ତହସିଲ ବାବୁ କହୁଛନ୍ତି ଯେ ଏଠିକି ତମେ ବାରମ୍ବାର ଆସିଲେ ନାଁ କଟାଯିବ।
ଏ ବାତ୍ୟାରେ ତ ଭାଙ୍ଗି ଯାଇଛି। ସେଇଠୁ ଆମେ ଯାଇକି ସମସ୍ତଙ୍କୁ କହୁଛୁ, 3 4 ଥର ଆସିକି ଫଟୋ ଉଠେଇକି ନେଲେଣି। ବାପା ଯାଇକି ତାଙ୍କୁ ଅଭିଯୋଗ କରିଛନ୍ତି ଘର ଦିଅ ବୋଲି, ଆମର ଏମିତି ଭଙ୍ଗା ଭଙ୍ଗି ଘର, ଆମେ ଅସୁବିଧାରେ ଅଛୁ, ଚଳିବାକୁ ଅସୁବିଧା ହେଉଛି। ସେ ତ କହୁଛନ୍ତି ହବ ହବ ବୋଲି, ଏତେ ଦିନ ହେଇଗଲା ହେଉନି। ତାପରେ ବାପା ଯାଇକି ତହସିଲ ଅଫିସରେ ଯାଇକି କହିଥିଲେ 2 3 ଥର, ତାପରେ ଆସିଛନ୍ତି।
ଏମିତି ଧମକ ଦେଉଛନ୍ତି ତହସିଲ ବାବୁ ଓ ତା ସହିତ ତାଙ୍କର କଟୁ କଥା ଶୁଣିବାକୁ ପଡୁଛି କାଲାଖାନକୁ।
ସରକାର ବାହା ବାହା କହି ଡେଙ୍ଗୁରା ପିଟୁଥିବା ବେଳେ ଏଠି କିନ୍ତୁ ଦୁଃଖ ଅଲଗା ଥିଲା। ଏହିପରି ତହସିଲ ବାବୁମାନେ ଗରିବଙ୍କୁ କଟୁ କଥା କହିବେ ଯଦି, ଗରିବ କଥା ଶୁଣିବ କିଏ? ଆମ ଗଣମାଧ୍ୟମ ଦ୍ୱାରା କାଲା ଖାନ ତାଙ୍କର ଦୁଃଖ ଜଣାଇଛନ୍ତି।
ଆମର ଫନି ବାତ୍ୟାରେ ଘର ଭାଙ୍ଗିଗଲା। ଜଣେ ସରକାରୀ ଚାକିରି, ସେ ଆସିକି ଏଠୁ ଇନକ୍ୱାରି କରି, RI ସାଙ୍ଗରେ ଆସିକି ଇନକ୍ୱାରି କରିକି ପାଞ୍ଚ ପାଞ୍ଚ ଥର ଇନକ୍ୱାରି କରିକି ନେଲା ପରେ ଆମର ନାଁ ଗନ୍ଧ ନାହିଁ। ଅର୍ଥାତ ସେମାନେ ଇନକ୍ୱାରି କରି ଆମ ଘର ଫଟୋ ନେଇକି ଛାତ ଘରବାଲାଙ୍କୁ 95,000 ଟଙ୍କା ଦେଇଛନ୍ତି। ଆମର ନାଁ ଗନ୍ଧ ନାହିଁ। ଆମେ ଏ ବିଷୟରେ କହିଲାକୁ ଆମକୁ ସରପଞ୍ଚ, ୱାର୍ଡ଼ ମେମ୍ବର, ନୋମିନି କହୁଛନ୍ତି କି ତୁମର ହେବ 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 ବୋଲି, ଏପର୍ଯ୍ୟନ୍ତ ବି ହେଇପାରିଲାନି। ଆମେ ଯାଇ RI ଅଫିସରେ ଧାରଣା ଦେଲୁ। ତହସିଲ ଆସିକି ଆମର ଇନକ୍ୱାରି କରେ। ଇନକ୍ୱାରି କଲା ପରେ ମାସେ ବିତିଗଲାଣି, ତାଙ୍କର ବି କିଛି ଇଏ ନାହିଁ। କାଲି ଆମେ ଯାଇଥିଲୁ ତହସିଲ ଅଫିସ, ଆଠନାଲ ତହସିଲଦାର କହିଲେ ଯେ କି ଆମେ ତୁମର ଲେଖିକି ପଠେଇ ଦେଇଛୁ। ମୁଁ ସେଇ କଥା କହିଲାକୁ ମୋତେ କହୁଛନ୍ତି ନହେଲେ ତୁମର କଟା ହେଇଯିବ, ତୁମେ ଥରକୁ ତିନି ଥର ଏଠିକି ଆସିଲେ ତୁମର କଟା ହେବ। ବୋଲେ ହଉ ସାର୍, ଆପଣ କାଟିଦେଲେ କାଟିଦେବେ, ଆମେ ଆଉ ଯେପର୍ଯ୍ୟନ୍ତ ନ ପାଇଛୁ ଏଠିକି ଆସିବୁ। ଏବେ ଆମେ ଯଦି ଘର କି ଘର ଭଙ୍ଗା ଟଙ୍କା ନ ପାଇବୁ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏଥିରେ ଫୁଲ୍ ରାଜନୀତିକ ଚାପ ରହୁଛି। ରାଜନୀତିକ ଚାପ ନ ରହିଲେ ଗରିବ ନିରୀହ ଲୋକ ଅନେଇଛନ୍ତି। ଛାତ ଘରବାଲା ବଡ଼ ଲୋକିଆ ସବୁ ଟଙ୍କା 95,000 ଟଙ୍କା ପାଉଛନ୍ତି। ଏଥିରେ ସମ୍ପୃକ୍ତ ଅଛି ଆମର ଡେଲ୍ଟାରେ ଚାକିରି କରିଛନ୍ତି, ଆମ ୱାର୍ଡ଼ 6 ନମ୍ବର ୱାର୍ଡ଼ର ଜଣେ ସରକାରୀ କର୍ମଚାରୀ, ସେ ହିଁ ଏ ଜିନିଷକୁ ଏପଟ ସେପଟ କରିଛନ୍ତି। ୟାଙ୍କର ଉପରେ ଆମର ଫୁଲ୍ ଡାଉଟ୍ ରହୁଛି। ଆମେ ଯଦି ଏ ଜିନିଷ ଉପରେ ପ୍ରକୃତ ନ୍ୟାୟ ନ ପାଇବୁ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଥର ସେ ଅଭିଯୋଗ କରିଛନ୍ତି, ସରପଞ୍ଚକୁ ବି କରିଛନ୍ତି, ବ୍ଲକକୁ ବି ଦୌଡ଼ିକି 5-6 ଥର ଯାଇଛନ୍ତି, ଫଟୋ ବି 4-5 ଥର ଉଠେଇଛନ୍ତି, କିନ୍ତୁ କୌଣସି ସମସ୍ୟା ତାଙ୍କର ଦୂର କରାଯାଏନି। ଆମେ କହି ରଖିବାକୁ ଏହାକୁ ଚାହୁଁଛୁ ଯେ ପ୍ରଶାସନ କେମିତି ଏଇ ବାଲିଅନ୍ତା ବ୍ଲକରେ ସମସ୍ୟା ଏମିତି ଲାଗି ରହୁଛି। ଅନେକ ଥର ଆମେ ଆସୁଛୁ, ଅନେକ ଥର ଅଭିଯୋଗ ନେଇକି ଆମ ଟିଭି ଚ୍ୟାନେଲ୍ ଆମେ ବଜାଉଛୁ, କିନ୍ତୁ କୌଣସି ଦିନ ଏମିତି ସମସ୍ୟା ଦୂର ହେଉନାହିଁ। ଆମେ ଏତିକି ଅନୁରୋଧ କରୁଛୁ ଯେ ପ୍ରଶାସନ ଏ ନଜର ଦେଖ ରଖନ୍ତୁ। ଏ କାଲା ବୋଲି ଯେଉଁ ଉଦ୍ୟାନ ଅଛନ୍ତି, ତାଙ୍କର ସମସ୍ୟାରେ ଯେଉଁ ଅଛି, ଘରଟି ଖଣ୍ଡେ ନାହିଁ, ତାଙ୍କ ଘରଟି ଯଥାଶୀଘ୍ର ମିଳୁ।
ଖୋର୍ଦ୍ଧାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।